ହ୍ୟାଲୋ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ ଏହା ପୂର୍ବରୁ 16ଟି ପେଡ଼ାଗୋଜିର ଆନ୍ସର୍ ଦେଇଥିଲି, କୋଶ୍ଚିନ୍ର ଆନ୍ସର୍ ଦେଇଥିଲି, ବର୍ତ୍ତମାନ ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ନେଇ ଆସିଛି ଆପଣଙ୍କ ପାଖକୁ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ ଫ୍ରେଣ୍ଡସ୍, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଆନ୍ସର୍ଟି ଜଣାପଡ଼ିଯିବ। ଆଉ କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ସେ ଭିଡ଼ିଓ, ଆଗର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ ପ୍ଲେଲିଷ୍ଟର, ଯାଇକି ଆପଣ ସବୁ ସବଜେକ୍ଟର ଯେଉଁ ଆପଣଙ୍କର ଆନ୍ସର୍ କି ଗୁଡ଼ିକ ଧୀରେ ଧୀରେ ଚେକ୍ କରିପାରିବେ। ମାନେ ଆଗକୁ ଆମର ସବୁ ଭିଡ଼ିଓଟି ଆସୁଛି। ତ ଫ୍ରେଣ୍ଡସ୍, ଏବେ ପେଡ଼ାଗୋଜି ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଠାରେ କହିଛି assessment and examination should dash। ଏଇଟା ହେବ ଆପଣଙ୍କର assess children's ability to use his or her knowledge for problem solving and its application in the real world। ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍। ସେମିତି ଆସିବା 118 number, the teacher can utilize both assessment for learning and assessment learning to dash। ଏଇଟା ଆପଣ ହେବ କ'ଣ ନା ଏଇଟା ହେବ ଆପଣଙ୍କର know learning needs of child and selecting teaching strategy accordingly। ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍। ଯେଉଁମାନଙ୍କର ସେଟ୍ ଡି, ସେମାନେ 118 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଯେଉଁମାନଙ୍କର ଅଲଗା ସେଟ୍, ସେମାନେ ଆପଣ ଚାହିଁଲେ ନିଜର କୋଶ୍ଚିନ୍କୁ ଏଠାରେ ଖାପ ଖୁଆଇକି ଜାଣିପାରିବେ। ତ ଫ୍ରେଣ୍ଡସ୍, 119 ନମ୍ବର କୋଶ୍ଚିନ୍କୁ ଆସିବା। 119 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ ଆପଣଙ୍କର, the concept of accommodation in Piaget's development scheme implies dash। ଏଇଟା ଆପଣଙ୍କର modification or change an old scheme to learn new scheme। ଏଇଟା ହେବ ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍। ସେମିତି 120 ନମ୍ବର କୋଶ୍ଚିନ୍ ଆସିବା, which of the following is an advantage of peer assessment? ଏଇଟା ହେବ ଆପଣଙ୍କର ସି, ଯେଉଁଟାକି student learn how to criticize, evaluate and apply other generic skill during the process। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟେ କଥା କହିବି ଆପଣଙ୍କୁ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏମିତି ଭାବରେ ପଢ଼ାଇ ନଥିଲା ଯେଉଁଟାକି ଏଠାରେ ଆସିଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏମିତିକା ଲେଟେଷ୍ଟ ଅପଡେଟ୍ କଣ୍ଟ୍ରାକ୍ଟ ଟିଚର ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଏମିତିକା କୋଶ୍ଚିନ୍ ଆସିବ କି ବୋଲି ଜାଣିବେ, ତ ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି ଏବଂ କଣ୍ଟ୍ରାକ୍ଟ ଟିଚର ଗୋଟେ ଆଟେମ୍ପ୍ଟରେ କ୍ୱାଲିଫାଏ କରିବାକୁ ବା କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରିବୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ଏଠାରେ ନେକ୍ସଟ କହିଛି କ'ଣ friends? The following statement are the function of SMC except dash। ଏଇଟା ହେବ ଆପଣଙ୍କର କ'ଣ ଫ୍ରେଣ୍ଡସ୍? ଏଇଟା ହେବ ଆପଣଙ୍କର intimate the PTA and district officer about the grants received and utilization theory। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର 121 ନମ୍ବର। ନେକ୍ସଟ ଦେଖିବା 122 ନମ୍ବର। ଆପଣଙ୍କ 122 ନମ୍ବର କ'ଣ କହିଛି ନା CCE includes dash। ଏଇଟା ହେବ ଆପଣଙ୍କ evaluation of both cognitive and co-cognitive area। ସେମିତି 123 ନମ୍ବର କ'ଣ କହିଛି friends? The benefits of formative assessment include all of the following except dash। ଏଇଟା ହେବ ଆପଣଙ୍କର provides various scores for teacher to average into grade। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। 124 ନମ୍ବର ଫଟାଫଟ କହିବି, କାହିଁକିନା ବହୁତ ସମୟ ଯାଉଛି ଫ୍ରେଣ୍ଡସ୍। ଆଗକୁ ଆହୁରି ମଧ୍ୟ ଆନ୍ସର୍ କି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିପାରୁଛି। ତ a teacher makes the use of variety of task to cater to different learning styles of his her learners। He she influence by dash। ଏଇଟା ହେବ ଆପଣଙ୍କର ଗାର୍ଡନର ମଲ୍ଟିପ୍ଲ ଇଣ୍ଟେଲିଜେନ୍ସି ଥିଓରି। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। 124 ନମ୍ବର ଗଲା। 125 ନମ୍ବର ଦେଖନ୍ତୁ, a child is talking with his friends and says mine is gooder. Which theory of language acquisition explain which of gooder? ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଟିକେ ଡାଉଟ୍ ରହିଛି। ଏଇଟା କେଉଁଟା ହେବ ଟିକେ ଡାଉଟ୍ ରହିଛି ଫ୍ରେଣ୍ଡସ୍। ତ ମୁଁ ଆଶା କରୁଛି ଏଇଟା ସି ହେବ ବୋଲି। ତ ଆପଣଙ୍କର ମତ ଜଣାନ୍ତୁ, ଏଇଟା କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ଯଦି ଆପଣ ଜାଣିଛନ୍ତି। ତ ଫ୍ରେଣ୍ଡସ୍, 126 ନମ୍ବରକୁ ଆସିବା। Which of the following is used as guidelines for designing a grading system? ଏଇଟା ହେବ ଆପଣଙ୍କର ଅଲ୍ ଅଫ୍ the above. ଯେଉଁମାନଙ୍କର କୋଶ୍ଚିନ୍ ସେମାନେ ଖାପ କରିକି ଦେଖି ନିଅନ୍ତୁ। ଏଇଟା ହେବ ଆପଣଙ୍କର all of the above friends। 127 number କ'ଣ କହିଛି? The first column for which matching is made is called dash। ଏଇଟା ଆପଣଙ୍କର ପ୍ରେମିସେସ୍ ହେବ। କ'ଣ ହେବ? ଏଇଟା ଆପଣଙ୍କର ପ୍ରେମିସେସ୍ ହେବ। ତ ଫ୍ରେଣ୍ଡସ୍, 128 ନମ୍ବରକୁ ଆସିବା। ଦେଖନ୍ତୁ, 128 ନମ୍ବର କ'ଣ କହିଛି? Which of the following is not merit of learning center approach? ଏଇଟା ହେବ ଆପଣଙ୍କର student mostly depend on teachers ହେବ ଏଇଟା ଫ୍ରେଣ୍ଡସ୍। ତ 129 ନମ୍ବର ଆସିବା friends. According to psychologist Adams, the learning and forgetting is dash। ଏଇଟା ହେବ ଆପଣଙ୍କର forgetting is failing to retain ହେବ ଫ୍ରେଣ୍ଡସ୍। ତାପରେ ଆସିଲା NCF 2005 proposes the evaluation system should be based on dash। ଏଇଟା ଆପଣଙ୍କର ଗ୍ରେଡ୍ସ ହେବ। ଏଇଟା ଆପଣଙ୍କର କ'ଣ ହେବ? ଗ୍ରେଡ୍ସ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମଝିରେ କହି ରଖିବାକୁ ଚାହୁଁଛି, ଚ୍ୟାନେଲଟିକୁ ଯଦି ନିହାତି ଭାବରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ ଏତେ ମେହନତରେ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆଣୁଛୁ, ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ଆମେ ଡିମୋଟିଭେଟ୍ ହେବୁ ଫ୍ରେଣ୍ଡସ୍। ତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠାରେ according to socio cultural theory of Vygotsky, ଏଇଟା କ'ଣ ହେବ ଆପଣଙ୍କର? ଏଇଟା culture and language play crucial role in development friends।
ତ 131 ନମ୍ବରର ଆପଣଙ୍କର ବି ହେବ ଫ୍ରେଣ୍ଡସ୍। ସେମିତି 132 ନମ୍ବର କ୍ୱେଶ୍ଚିନ୍କୁ ଆସିବା ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ମୋର ଡ୍ରନ୍ ସ୍କ୍ରିନ୍ ମଧ୍ୟ ଯେଉଁ ସ୍କ୍ରିନ୍ରୁ ହଟିଯାଇଛି, ତ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି। Which type of attention involves the ability to pay attention to two sets of stimuli at the same time? ଏଇଟା ହେବ ଆପଣଙ୍କର ଡିଭାଇଡ୍ ସରି ବାଇ ଡାଇରେକ୍ଟେଡ୍ ଆଟେନସନ୍, ଯେଉଁଟାକି ଆପଣଙ୍କର ଡି ହେବ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର ବାଇ ଡାଇରେକ୍ଟେଡ୍ ଆଟେନସନ୍। ସେମିତି 133 ନମ୍ବରକୁ ଆସିବା friends. In which state of cognitive development a child can think logically about object? ଏଇଟା ହେବ ଆପଣଙ୍କର କ'ଣ ଫ୍ରେଣ୍ଡସ୍? ସି, ଯେଉଁଟାକି କନକ୍ରିଟ୍ ଅପରେସନାଲ। ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 134 ନମ୍ବରକୁ ଆସିବା। The need and purpose of educational management is to enable the right pupils to receive the right education from the right teacher. Who said it? ଏଇଟା ଆପଣଙ୍କର ଜେ ବି ଥମାସ କହିଥିଲେ। କିଏ କହିଥିଲେ ଫ୍ରେଣ୍ଡସ୍? ଏଇଟା ଆପଣଙ୍କର ଜେ ବି ଥମାସ କହିଥିଲେ। ସେମିତି 135 ନମ୍ବରକୁ ଆସିବା। Which of the following is the first decision that needs to be made when developing a portfolio? ଏଇଟା ହେବ ଆପଣଙ୍କର what goes in it. ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍। ସେମିତି 136 ନମ୍ବରକୁ ଆସିବା। The chief responsibility of the headmaster is to dash. ଏଇଟା ହେବ ଆପଣଙ୍କର provide leadership in instructional plan, ମାନେ ଏଇଟା ହେବ ଆପଣଙ୍କର ସି ହେବ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍। ତ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, 137 ନମ୍ବର ଯେଉଁଟା ଆପଣଙ୍କୁ କହିଛି, which theory of concept learning use the characteristic of concept to define them? ଏଇଟା ହେବ ଆପଣଙ୍କର ବୋଥ୍ ଏ ଆଣ୍ଡ ସି, ମାନେ ପ୍ରୋଟୋଟାଇପ୍ ଥିଓରି ଏବଂ ରୁଲ୍ ଡ୍ରିଭେନ୍ ଥିଓରି, ଯେଉଁଟାକି ବୋଥ୍ ଏ ଆଣ୍ଡ ସି ହେବ। ସେମିତି 138 ନମ୍ବର ଫ୍ରେଣ୍ଡସ୍ କ'ଣ କହିଛି? Which of the following is not a characteristic of learn centric learning? ଏଇଟା ଆପଣଙ୍କ ହେବ teaching leads to increase student learning and long term retention. ଏଇଟା ହେବ ଆପଣଙ୍କର ବି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା friends. Leadership motivate the people to work and not the power of money. This concept is related to dash. ଏଇଟା ହେବ ଆପଣଙ୍କର କଷ୍ଟୋଡିଆଲ ମଡେଲ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ମାତ୍ର 11ଟି କ୍ୱେଶ୍ଚିନ୍ ରହିଲା। ତାପରେ ବାକି ଯେଉଁ ସବଜେକ୍ଟର ଆନ୍ସର୍ କି ଆପଣ ଜାଣିବାକୁ ଦରକାର ଅଛି, ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଧୀରେ ଧୀରେ। To provide a common platform for the state and the center to share their views about improving ଆପଣଙ୍କୁ 139 ନମ୍ବର ଥିଲା ଫ୍ରେଣ୍ଡସ୍। ଏଠାରେ ଦେଖନ୍ତୁ, ଗୋଟେ 41 ନମ୍ବର ମୁଁ ମିସିଂ କରିଛି ଆପଣଙ୍କୁ। ହଁ, କିଛିଟା କ୍ୱେଶ୍ଚିନ୍ ଏଠାରେ ମିସିଂ ହେଇଯାଇଛି ଫ୍ରେଣ୍ଡସ୍। ସେ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେବି। ତ to provide a common platform for the state and the center to share their views about improving educational stand is one of the object of dash. ଏଇଟା ହେବ ଆପଣଙ୍କ NCERT friend. ଦେଖନ୍ତୁ, ଏଠାରେ 141ରୁ 145 ନମ୍ବର କ୍ୱେଶ୍ଚିନ୍ ମିସିଂ ଅଛି। ସେ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାକି ପ୍ଲେଲିଷ୍ଟରେ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ଫ୍ରେଣ୍ଡସ୍, ଆପଣ ଦେଖିପାରିବେ। ଦେଖନ୍ତୁ, 147 ନମ୍ବର କ'ଣ କହିଛି? The following are the characteristic of self learning expert. ଏଇଟା ହେବ ଆପଣଙ୍କର କ'ଣ? Can fulfill the needs of the student, ଯେଉଁଟାକି ଏ ନମ୍ବର ଆନ୍ସର୍ ଆପଣଙ୍କର ହେବ ଅପସନ୍ରେ। ତ ଫ୍ରେଣ୍ଡସ୍, 148 ନମ୍ବର କ'ଣ କହିଛି? The content of a portfolio is largely based on dash. ଏଇଟା ହେବ ଆପଣଙ୍କର the characteristic of the student evaluated. ତ ଫ୍ରେଣ୍ଡସ୍, ଏଇଟା ହେବ ଆପଣଙ୍କର 148ର ବି ହେବ ରାଇଟ୍ ଆନ୍ସର୍। ସେମିତି ଫ୍ରେଣ୍ଡସ୍, 149 କ'ଣ କହିଛି? Which component represent the actual mental process used for the execution of tasks like task preparation, concept identification and response making? ଏଇଟା ହେବ ଆପଣଙ୍କର components of theory friends, ଯେଉଁଟାକି ଆପଣଙ୍କର ବି ହେବ, 149 ନମ୍ବରର ବି ହେବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ କହିବା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। Which approach of management stand for the function of elimination of waste in all forms? ଏଇଟା ହେବ ଆପଣଙ୍କର ସୋସିଆଲ ଜଷ୍ଟିସ୍ ଆପ୍ରୋଚ୍। ତ ଫ୍ରେଣ୍ଡସ୍, ବାକି ସବଜେକ୍ଟର ଆନ୍ସର୍ କି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପ୍ଲେଲିଷ୍ଟରେ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ ପ୍ଲେଲିଷ୍ଟର, ସେଠାରେ ଆପଣ ଯାଇ ବାକି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଯାଞ୍ଚ କରିପାରିବେ। ଆପଣଙ୍କର କେତୋଟି ଠିକ୍ ହେଇଥିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ friends, see you in our next video.